ଧାମରେ ଆଜ୍ଞା ପୁରୀ ଧାମ ବୋଲୁଛନ୍ତି, ନୀଳାଚଳ ଧାମ ବୋଲୁଛନ୍ତି, ସ୍ୱର୍ଗଦ୍ୱାର ଧାମ ବୋଲୁଛନ୍ତି, ପୁରୀ ଶ୍ରୀକ୍ଷେତ୍ର ବୋଲୁଛନ୍ତି, କିନ୍ତୁ 33 କୋଟି ଦେବତା ପୁରୀ ଧାମରେ ରହିଛନ୍ତି। ତେଣୁକରି ପୁରୀ ଧାମରେ 33 କୋଟି ଦେବତା ରହିଥିବା ଯୋଗୁଁ ତାଙ୍କୁ ସ୍ୱର୍ଗଦ୍ୱାର କୁହାଯାଏ। ଆମ ଗାଁ ମଶାଣିରେ ମଶାଣି ଥିବ, ମଶାଣି କୁହାଯାଏ। ଯାହା ଜାଣୁଛି ଆଜ୍ଞା ତାହା କହୁଛି। ଆପଣ କେସିରେ ଶୁଣିଥିବେ ଅନ୍ୟ ପ୍ରକାରେ, କିଏ କୋଉ ପ୍ରକାର କହିବେ, ବୁଝିଲେ ଆଜ୍ଞା? ଯିଏ କୋଉ ପ୍ରକାର ଜାଣିଥିବେ ସେ ପ୍ରକାର କହିବେ। ଆମେ ଯାହା ଜାଣୁଛୁ ତାହା କହୁଛୁ। ଆମେ ମଧ୍ୟ କିଏ ବ୍ରହ୍ମା ନୁହଁ, ବୁଝିଲେ ଆଜ୍ଞା? ହଉ ଏ ଭାଇ, ତମେ ନାମ ଗ୍ରାମ କହିବ ନା ନାହିଁ?
ନା।
କହିବନି?
ନା।
ନାଇଁ କରୁଛି ହେ, ସେତେବେଳେ ନାଇଁ କରୁଛି।
ହଁ।
ଏ ଆଗିଏ ଲୋକେରେ ସାସେ ମୋ ପରେ ତ ଗଲ ବସି, କିଏ ଲୋକେରେ ସାସେ ମୋ ପରେ ତ ଗଲ ବସି, କିଏ ଲୋକେରେ ସାସେ।
ହଁ।
ନିଶାରେ ଡାକୁଛନ୍ତି କିଏ ଲୋକେରେ ସାସେ ମୋରେ ତ ଗଲ ବସେ, କିଏ ଲୋକେରେ ସାସେ। ଏ ମା ଡାହାଣୀ ଲୋ ପିତା କିଏ ଲଗାଇଲ ଡକିରେ, ଡାହାଣୀ ଲୋ ପିତା କିଏ ଲଗାଇଲ ଡକିରେ। ତୋର ଶିର ଦେବେ ହେଲେ, ତୋର ଶିର ଦେବେ ହେଲେ, ସିଂହପୁରେ ଲୋ ବସେ, କିଏ ଲୋକେରେ ସାସେ ମୋରେ ତ ଲୋ ବସି, କିଏ ଲୋକେରେ ସାସେ। ଏ ତ ଅର୍ଜୁନଙ୍କ ଭାଷ ନ ଜାଣିଲୁ ତୋ ପାଦେଶ, ଏ ତ ଅର୍ଜୁନଙ୍କ ଭାଷ